ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ରହିଛି ବ୍ୟାଙ୍କରେ ନିଯୁକ୍ତି, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ନିଯୁକ୍ତିଟି ରହିଛି। ଯେଉଁମାନେ ବି କେବଳ ଦଶମ ପାସ୍ କରିଛନ୍ତି, ସେମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କୁ ମୁଁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଜବ୍ ଅପଡ଼େଟ୍ କିମ୍ବା କୌଣସି ଏଜୁକେସନ୍ ରିଲେଟେଡ଼୍ ଟପିକ୍ ଆପଣମାନେ ନୋଟିଫିକେସନ୍ ଆକାରରେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଜବ୍ ବିଷୟରେ ଡିଟେଲ୍ସ ଜାଣିବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି ସମ୍ବଲପୁର ଜିଲ୍ଲା ସମବାୟ କେନ୍ଦ୍ର ବ୍ୟାଙ୍କରେ ରହିଛି, ମୁଖ୍ୟ କାର୍ଯ୍ୟାଳୟ ବରଗଡ଼, ଯେଉଁଟାକି ରହିଛି। ଦେଖିପାରୁଥିବେ, ଇମେଲ୍ ଆଡ୍ରେସ୍ ରହିଛି ଏବଂ ଏତଦ୍ୱାରା ସମ୍ବଲପୁର ଜିଲ୍ଲା ସମବାୟ କେନ୍ଦ୍ର ବ୍ୟାଙ୍କ ଲିଙ୍କ ବରଗଡ଼ରେ 30 ଗୋଟି ସପୋର୍ଟ ଷ୍ଟାଫ୍, ଯେଉଁଟାକି ପିଅନ ପଦବୀ ପୂରଣ କରିବା ନିମନ୍ତେ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ଠାରୁ ଆବେଦନ ପତ୍ର ଗ୍ରହଣ କରାଯାଉଛି। ଯେଉଁଟାକି ରହିଛି 30 ଗୋଟି ପଦବୀ ରହିଛି ଏଥିପାଇଁ, ଯେଉଁଟାକି ରହିଛି କେଉଁ ପଦବୀ ପାଇଁ ନା ସପୋର୍ଟ ଷ୍ଟାଫ୍, ଯେଉଁଟାକି ରହିଛି ପିଅନ ପଦବୀ ପାଇଁ। ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ଦେବଗଡ଼ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଯେଉଁଟାକି ରହିଛି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ଦେବଗଡ଼, ଏଇ ଜିଲ୍ଲାମାନଙ୍କର ଯଦି ଆପଣମାନେ ହେଇଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଏହି ବିଜ୍ଞାପନ ସମ୍ପୂର୍ଣ୍ଣ ବିବରଣୀ ବ୍ୟାଙ୍କରେ ଯେଉଁଟାକି ରହିଛି www.sambalpurdccb.comରେ ପାଇପାରିବେ, ଯେଉଁଟାକି ଆପଣ ଡେସ୍କ୍ରିପସନ୍ ବକ୍ସରେ ୟା ଲିଙ୍କ୍ ଡାଇରେକ୍ଟ ମୁଁ ଆପଣମାନଙ୍କୁ ଦେଇଦେବି। ସେଠି ଆପଣମାନେ ଯାଇକି ଡିଟେଲ୍ ଜିନିଷ ଜାଣିକି, ପଢ଼ିକି ସବୁ ବୁଝିପାରିବେ। ତାପରେ ରହିଲା, ସମସ୍ତ ଆବେଦନ ପତ୍ର କେବଳ ଏଇ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ରେ ଗ୍ରହଣ କରାଯିବ। ଯାହା ବି ଆପଣମାନେ ଆବେଦନ କରିବା ପାଇଁ ଚାହିଁବେ, ଯେଉଁଟାକି ଆପଣମାନେ ଅନଲାଇନ୍ରେ ଆବେଦନ କରିବେ, ଯେଉଁଟାକି ୱେବସାଇଟ୍ ଯେଉଁଟା ରହିଛି, ଏଇ ୱେବସାଇଟ୍ ମାଧ୍ୟମରେ ଆବେଦନ କରିବେ। ଅଦର ୱେବସାଇଟ୍ରେ ଆବେଦନ କଲେ ସେଇଟା ଗ୍ରହଣ କରାଯିବ ନାହିଁ। ଏତଦ୍ ବ୍ୟତୀତ ଅନ୍ୟ କୌଣସି ଜରିଆରେ ଆବେଦନ ପତ୍ର ଗ୍ରହଣ କରାଯିବ ନାହିଁ। ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ସର୍ବନିମ୍ନ ଦଶମ ଶ୍ରେଣୀ, ଯେଉଁଟାକି କ୍ଲାସ୍ 10 ରହୁଛି, ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଯେଉଁଟାକି ରହିଛି ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଇଂରାଜୀ ଭାଷା ମାଧ୍ୟମରେ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବେ, ସେମାନେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବନିମ୍ନ ଗୋଟିଏ ବିଷୟରେ ଓଡ଼ିଆ ଭାଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ତାମାନେ ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ିଥିବେ, ସେମାନେ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ କୌଣସି ବି ଓଡ଼ିଆ ଲାଙ୍ଗୁଏଜରେ ସେମାନେ ପଢ଼ିଥିବା ଦରକାର। ତାପରେ ରହିଲା ଆବେଦନର ସମୟସୀମା କଥା ଆମେ ଦେଖିବା, ଯେଉଁଟାକି 6 ମେ, 6/5/2020, ଯେଉଁଟାକି ରହିଛି 6 ମେରୁ ଆରମ୍ଭ ହେଉଛି, ଶେଷ ହେଉଛି 25 ମେରେ ଶେଷ ହେଉଛି। ତା ପାଇଁ ଆପଣଙ୍କର ଫି ପଇଠ ପାଇଁ ସମୟସୀମା ରହିଛି 6/5ରୁ 25/5, ଯେଉଁଟାକି ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ହେବ, ଯେଉଁଟାକି OMR seat ମାଧ୍ୟମରେ ପରୀକ୍ଷା ହେବ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ। ଆପ୍ଲିକେସନ୍ ଫି ଯଦି କଥା କହିବା, ଅନରିଜର୍ଭ SEBC ପିଲାମାନଙ୍କ ପାଇଁ ରହିବ 700 ଟଙ୍କା ଆପ୍ଲିକେସନ୍ ଫି ଏବଂ SC, ST, PWD, Ex ସର୍ଭିସମାନଙ୍କ ପାଇଁ ରହିବ 400 ଟଙ୍କା ଆପ୍ଲିକେସନ୍ ଫି। ତାପରେ ଆବେଦନ କରିବା ପାଇଁ ଅନଲାଇନ୍ ଲିଙ୍କ ଉପରୋକ୍ତ ତାରିଖର ମାଧ୍ୟମରେ ବ୍ୟାଙ୍କରେ ଯେଉଁଟାକି ରହିଛି ୱେବସାଇଟ୍ sambalpurdccb.comରେ ଆପଣ ଉପଲବ୍ଧ ହେବେ। ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ୟା ଲିଙ୍କ ପାଇପାରିବେ। ସେଠି ଆପଣମାନେ ଯାଇକି ଆବେଦନ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଇଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।